Indian Railway Catering and Tourism Corporation Limited IRCTC ପକ୍ଷରୁ ମାତା ବୈଷ୍ଣବୀ ଦେବୀ ତଥା ଉତ୍ତର ଭାରତ ଦର୍ଶନ ପାଇଁ ଭାରତ ଗୌରବ ଟ୍ରେନ୍ ଆସନ୍ତା ଅଗଷ୍ଟ 11 ତାରିଖ ଦିନ କଲିକତାରୁ ବାହାରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରାଉରକେଲା ରେଳ ଷ୍ଟେସନର ଫୁଡ୍ ପ୍ଲାଜାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳନାକାରୀ କିଙ୍କର ରାୟ ଚୌଧୁରୀ ଓ ନିଖିଳ ପ୍ରସାଦ ତଥା ଷ୍ଟେସନ ଅଫିସର ଅଭିଜିତ ବେହେରା ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ ଭାରତ ଗୌରବ ହେଉଛି ଭାରତ ସରକାରଙ୍କ ପ୍ରଥମ ଟୁରିଜିମ୍ ସ୍ପେଶାଲ ଟ୍ରେନ୍, ଯାହା ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ଦେଖୋ ଆପନା ଦେଶର ପରିଚୟ ବହନ କରୁଛି। ଏହି ସ୍ପେଶାଲ ଟୁରିଷ୍ଟ ଟ୍ରେନ୍ଟି ହରିଦ୍ୱାର, ଋଷିକେଶ, ମାତା ବୈଷ୍ଣବ ଦେବୀ ସ୍ୱର୍ଣ୍ଣ ମନ୍ଦିର, ୱାଘା ବର୍ଡର, ତାଜମହଲ, ମଥୁରା, ବୃନ୍ଦାବନ, ଅଯୋଧ୍ୟା ଭଳି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିବ। ଏହି ଟ୍ରେନ୍ କଲିକତା ରେଳ ଷ୍ଟେସନରୁ ଅଗଷ୍ଟ 11 ତାରିଖରୁ ବାହାରି 10 ରାତି ଓ 11 ଦିନ ଧରି ପରିଭ୍ରମଣ କରିବା ସହିତ ମେଛଦା, ଖଡ଼ଗପୁର, ମେଦିନପୁର, ଟାଟାନଗର, ପୁରୁଲିଆ, ରାଞ୍ଚି, ବୋକାରୋ ଷ୍ଟିଲ୍ ସିଟି, ଧାନବାଦ, ହଜାରିବାଗ ରୋଡ, କେଡେରମା, ଗୟା, ସାସାରାମ, ଦୀନଦୟାଲ ଉପାଧ୍ୟାୟ ଭଳି ସ୍ଥାନରୁ ତୀର୍ଥଯାତ୍ରୀଙ୍କୁ ନେଇ ପରିଭ୍ରମଣ କରିବ। ଏହି ସମସ୍ତ ସ୍ଥାନ ପରିଭ୍ରମଣ ପାଇଁ ଆଇଆର୍ସିଟିସି ପକ୍ଷରୁ ତିନି ଶ୍ରେଣୀର ପ୍ୟାକେଜ୍ ଧାର୍ଯ୍ୟ କରାଯାଇଛି। ଇକୋନୋମିକ୍ ସ୍ଲିପର ଶ୍ରେଣୀର 580ଟି ସିଟ୍ ପାଇଁ ତୀର୍ଥଯାତ୍ରୀ ପିଛା 17,700 ଟଙ୍କା, ଷ୍ଟାଣ୍ଡାର୍ଡ କ୍ଲାସ୍ ବା ଏସି ଶ୍ରେଣୀର 70 ସିଟ୍ ପାଇଁ ତୀର୍ଥଯାତ୍ରୀ ପିଛା 27,400 ଟଙ୍କା ଓ କମ୍ଫର୍ଟ କ୍ଲାସ୍ ବା ତିନି ଶ୍ରେଣୀର 70 ସିଟ୍ ପାଇଁ ତୀର୍ଥଯାତ୍ରୀ ପିଛା 30,300 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ତୀର୍ଥଯାତ୍ରା ସମୟରେ ତୀର୍ଥଯାତ୍ରୀଙ୍କ ରହଣି ବ୍ୟବସ୍ଥା ଇକୋନୋମି କ୍ଲାସ୍ ପାଇଁ ନନ୍ ଏସି ହୋଟେଲ ଏବଂ ଷ୍ଟାଣ୍ଡାର୍ଡ ଏବଂ କମ୍ଫର୍ଟ କ୍ଲାସ୍ ପାଇଁ ଏସି ହୋଟେଲର ବ୍ୟବସ୍ଥା କରାଯାଇଛି। ଏହା ସହ ଯାତ୍ରା ସମୟରେ ଡାକ୍ତର, ନିରାମିଷ ଭୋଜନ, ଦୁଇ ଜଣ ଟୁରିଷ୍ଟ ଗାଇଡ୍ ଓ ସମସ୍ତ ଯାତ୍ରୀଙ୍କ ପାଇଁ 4 ଲକ୍ଷ ଟଙ୍କାର ବୀମା ସୁବିଧା କରାଯାଇଛି। ଭାରତୀୟ ରେଳ ବିଭାଗ ପକ୍ଷରୁ ରେଳ ଟୁରିଜିମର ଉନ୍ନତିକରଣ ପାଇଁ ଶତକଡ଼ା 33 ରିହାତି ବ୍ୟବସ୍ଥା କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବିଶେଷ ଅନୁସନ୍ଧାନ ପାଇଁ ହେଲ୍ପଲାଇନ୍ ନମ୍ବର 8595904082 ଓ 8595904077ରେ ଯୋଗାଯୋଗ କରିବାକୁ ଆଇଆର୍ସିଟିସିର ଯୁଗ୍ମ ସାଧାରଣ ପ୍ରବନ୍ଧକ ରାଜେନ୍ଦ୍ର ବର୍ଦ୍ଧନ ପ୍ରକାଶ କରିଛନ୍ତି। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।